ବଡ଼ ଝିଅ ଗୋଡ଼ ଘଷି ଦେଉଛି, ମଝିଆ ଝିଅ ମୁଣ୍ଡ ସାଉଁଳି ଦେଉଛି, ଆଉ ସାନ ଝିଅ ଦି ଭଉଣୀଙ୍କ ପାଖରେ ବସି ବାପାଙ୍କୁ ଦେଖୁଛି। ବାପାଙ୍କ କଷ୍ଟ ଦେଖି ବଡ଼ ଆଉ ମଝିଆ ଝିଅ ଦେହରେ ମୁଣ୍ଡରେ ଟିକେ ହାତ ଦେଇ ଦେଉଛନ୍ତି। ସାନ ଝିଅ ଲିଜା ତ ବହୁତ ଛୋଟ, ସେ ଅବା କ'ଣ ବୁଝୁଛି? ସେ ତ ବଲ ବଲ ହେଇ କେବଳ ଚାହୁଁଛି, କିନ୍ତୁ ସେ ଜାଣିପାରୁଛି ଯେ ତା ବାପାଙ୍କ ଦେହ ଭଲ ନାହିଁ। ଆଗ ଭଳି ତା ବାପା ତାକୁ ଆଉ ଦୋକାନକୁ ନେଇ ଯାଉନାହାନ୍ତି, ଚକୋଲେଟ୍, ନଳି, ପାମ୍ପଡ଼ କିଣି ଦେଉନାହାନ୍ତି। ଇଏ ତ ଗଲା ତିନି ଝିଅଙ୍କ କଥା। ଏଠି ତାଙ୍କ ମା ବି ସେଇ ବାପାଙ୍କ କାମରେ ହିଁ ଲାଗିଛନ୍ତି। ସକାଳୁ ନେଇ ରାତି ଯାଏ ତାଙ୍କରି ପିଛା ସମସ୍ତେ। ନ ଲାଗିଲେ କେମିତି ହେବ? କେମିତି ସେ ଭଲ ହେବେ? 5 ମାସ ହେଲାଣି ତ ଏମିତି ଚାଲିଛି। କାଳରୂପୀ ଦୁର୍ଘଟଣା ଏ ମଣିଷକୁ ଏଠି ଶୁଆଇ ଦେଇଛି। ପିଲାଙ୍କ ପାଇଁ ଅହରହ ଖଟୁଥିବା ପାଦରୁ ସବୁ ବଳ ଲୁଟି ନେଇଛି। ମୂଲ ଲାଗି ବଞ୍ଚୁଥିବା ମଣିଷର ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ମେରୁଦଣ୍ଡଟା ଅପରେସନ୍ ହେଇଛି, ବର୍ତ୍ତମାନ ଗୋଡ଼ ବର୍ତ୍ତମାନ ଅଚଳ ଅଛି।
ଆପଣ ପୂର୍ବରୁ କରୁଥିଲେ କ'ଣ?
ଏ ଘରୋଇ କାମଧନ୍ଦା କରି ଚଳୁଥିଲେ।
ବର୍ତ୍ତମାନ କଣ ପୁରା ବିଛଣାରେ?
ବର୍ତ୍ତମାନ 2 ମାସ ବିଛଣାରେ ଶୋଇଛି।
କେମିତି କଣ ସବୁ ଘର ଚାଲୁଛି?
ଏବେ ଲୋକମାନଙ୍କ ସହାୟତାରେ, ବନ୍ଧୁବାନ୍ଧବ, ଗାଁ ପଡ଼ିଶା ସହାୟତାରେ ବର୍ତ୍ତମାନ ଚଳୁଛନ୍ତି। ଭାଇମାନେ ବି ସାହାଯ୍ୟ କରୁଛନ୍ତି।
ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଜଗଦଲପୁର ପଞ୍ଚାୟତ ବାହାଦଲପୁର ଗାଁର ଅକ୍ଷୟ ଦାସ ଇଏ ଦିନ ମଜୁରିଆ ଭାବେ କାମ କରି ସ୍ତ୍ରୀ, ପିଲା ଓ ମାଆଙ୍କୁ ପୋଷୁଥିଲେ। ବେଶୀ ରୋଜଗାର ନଥିଲେ ବି ଚଳି ଯାଉଥିଲେ, ସୁଖେ ଦୁଃଖେ ବଞ୍ଚୁଥିଲେ। ଝିଅ ଦିଟା ବି ପାଠ ପଢ଼ୁଥିଲେ। କିନ୍ତୁ ଏବେ ତାଙ୍କ ଦୁଃଖର ଦୁନିଆରେ ପୁଣି ଲଦି ହୋଇଯାଇଛି ଆହୁରି ଦୁଃଖ।
ମେରୁଦଣ୍ଡ ହାଡ଼ଟା ଭାଙ୍ଗିଛି, ଅପରେସନଟା ସରିଛି, ଆଉ ଗୋଡ଼ଟା ଟୋଟାଲ ଅଚଳ। ଆଉ ତିନିଟା ଝିଅ ଛୁଆ, ଆଉ କେମିତି ଚଳେଇମି, କେମିତି କ'ଣ କରିମି?
ଆଗରୁ କେମିତି କଣ ଘର ଚଳୁଥିଲା?
ଏଇ ଖଟିକି ତାଙ୍କୁ ଚଳୁଥିଲା। ଆଉ ଡାକ୍ତର କହୁଛନ୍ତି ତାଙ୍କ ଗୋଡ଼ଟା ଆଉ ତାଙ୍କର ଲାଗିବ କି କ'ଣ କରିବେ, ସେ ଗ୍ୟାରେଣ୍ଟି ଦେଉନାହାନ୍ତି ନା। ଆଉ ମୁଁ ଚଳିମି କେମିତି? ତିନିଟା ଛୁଆଙ୍କୁ ପାଠ ପଢ଼ା କିଛି ଇଏ କରିକି ଆଉ ସରକାର ସାହାଯ୍ୟ ଟିକେ ମାଗୁଛି ଆଉ।
ଏଇ ବର୍ଷ ମେ ମାସ 2 ତାରିଖରେ କୌଣସି କାମରେ ବାଲେଶ୍ୱରର ସୋରକୁ ଯାଇଥିଲେ ଅକ୍ଷୟ। ହେଲେ ଘରକୁ ଫେରିବା ବାଟରେ ରାତି 10ଟା ବେଳେ ଏକ ଗାଡ଼ି ସହ ତାଙ୍କର ଦୁର୍ଘଟଣା ଘଟିଲା। ଅଚେତ ଅବସ୍ଥାରେ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଲେ। ପ୍ରଥମେ ସୋର, ତାପରେ ବାଲେଶ୍ୱରର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱରକୁ ଅଣାଗଲା। ଅଣ୍ଟା ଓ ମେରୁ ହାଡ଼ରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତରଙ୍କ ପରାମର୍ଶରେ ଅସ୍ତ୍ରୋପଚାର କରାଗଲା। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଅପରେସନ ହେଲା। ଘରକୁ ଫେରିଲେ ସେ, କିନ୍ତୁ ଭଲ ହେଲାନି ରୋଗ। ପୂର୍ବ ଭଳି ଆଉ ଉଠି ବସି ପାରୁନାହାନ୍ତି ସେ। ଫିଜିଓଥେରାପି କରାଯିବା ପରେ ବି ସେମିତି କିଛି ସୁଫଳ ମିଳିନି। ଅଧିକ ଫିଜିଓଥେରାପି କରିବାକୁ ପଡ଼ିବ, କିନ୍ତୁ ଟଙ୍କା ଅଭାବରୁ କରିପାରୁନାହାନ୍ତି।
ତାପରେ ସ୍ପାଇନାଲ୍ କର୍ଡ଼ ତ ଫ୍ରାକ୍ଚର ହେଇଯାଇଛି ପୁରା, ପ୍ଲସ୍ ତାର ସ୍ପାଇନାଲ୍ ଯେ ଇଏ ନର୍ଭଟା ବି ସେଇଟା ବି କଟିଯାଇଛି। ଆଉ ତା ଟ୍ରିଟମେଣ୍ଟ କଲୁ ସେଠି, 20 ଦିନ ରହିଲୁ ସେଠି, ଅପରେସନ୍ ହେଲା। ଅପରେସନ୍ ହେବା ସଙ୍ଗେ ସଙ୍ଗେ ଆମର କାର୍ଡ଼ରୁ ପାଖାପାଖି 4,85,000 ଟଙ୍କା ଆମର କାର୍ଡ଼ ଅଲରେଡ଼ି କଟିଯାଇଛି।
ତାଙ୍କର ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ଅଛି ଆଉ ଅର୍ଥର ଆବଶ୍ୟକତା ଅଛି। ଯଦି ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳିବ, ତେବେ ସେ ଭାବୁଛୁ ସେ ଯଦି ଉପଯୁକ୍ତ ଡାକ୍ତରଖାନା ଠିକ୍ ଭାବରେ ମିଳିଲା, ସରକାରୀ ସହାୟତା ମିଳିଲା, ତେବେ ଯାଇକି ସେ ଗୋଡ଼ରେ ଠିଆ ହେଇପାରିବେ। ଆଉ ତିନିଟା ଛୁଆଙ୍କର ଜୀବନ ଭବିଷ୍ୟତ ଅଛି ତାଙ୍କର।
ଅକ୍ଷୟଙ୍କ ଭାଇମାନେ ତାଙ୍କ ପାଇଁ ଲାଗିଛନ୍ତି। ଭାଇକୁ ଭଲ କରିବାକୁ ସମସ୍ତେ ଆଗେଇ ଆସୁଛନ୍ତି, କିନ୍ତୁ ସେମାନେ ବି ତ ଖଟିଖିଆ ମଣିଷ, କୋଉଠୁ କେତେ ଟଙ୍କା ଆଉ ଆଣିବେ? ବିକଳ ପାଇଁ ଗାଁ ସାହି ଭାଇ ଓ ପାଖ ପଡ଼ୋଶୀ ମଧ୍ୟ କିଛି ସହଯୋଗ କରିଛନ୍ତି, କିନ୍ତୁ କିଏ କେତେ ଦିନ ବା ଦେବ?
ଦିନ ମଜୁରୀ ଭାବେ ଅକ୍ଷୟ ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କ ଉପରେ 6 ପ୍ରାଣୀ କୁଟୁମ୍ବ ନିର୍ଭରଶୀଳ ଥିଲେ। ହେଲେ ଦୁର୍ଘଟଣାରେ ଅକ୍ଷୟ ଏବେ ସମ୍ପୂର୍ଣ୍ଣ ଭାବରେ ଶଯ୍ୟାଶାୟୀ। ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷେ ଅସମ୍ଭବ। ଅନ୍ୟପଟରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅକ୍ଷୟଙ୍କ ପରିବାର ଲୋକେ ଭେଟି ସହଯୋଗ ପାଇଁ ଦାବି କରିଛନ୍ତି। ସହାୟତା କରିବାକୁ ବିଧାୟକ ପ୍ରତିଶ୍ରୁତି ବି ଦେଇଛନ୍ତି।
ମୁଁ ଅନୁଭବ କଲି ଲୋକଟି ନିଶ୍ଚିନ୍ତ ତାକୁ ସାହାଯ୍ୟର ଆବଶ୍ୟକତା ଅଛି। ଗାଁ ଲୋକ ମଧ୍ୟ କିଛି ଆର୍ଥିକ ସହାୟତା କରିଛନ୍ତି ଏବଂ ମୁଁ ଆଗାମୀ ଦିନରେ କିପରି BDO ମହାଶୟ କିମ୍ବା ଜିଲ୍ଲାପାଳ ମହୋଦୟଙ୍କୁ ନିର୍ଦ୍ଦେଶ ଦେବି, କିପରି ସେଇ ଯେଉଁ ଲୋକଟିର ତାର ଭରଣ ପୋଷଣ ପାଇଁ ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି, ସେଥିରୁ କିପରି ତାଙ୍କୁ କିଛି ଅର୍ଥରାଶି ସହାୟତା ପ୍ରଦାନ କରାଯିବ, ସେଥିପାଇଁ ମୁଁ BDOଙ୍କୁ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବି।
3ଟା ଝିଅ କେମିତି ମଣିଷ ହେବେ, କେମିତି ସେମାନେ ପାଠ ପଢ଼ିବେ? ଅକ୍ଷୟଙ୍କ ବୁଢ଼ୀ ମା ସବୁବେଳେ କାନ୍ଦୁଛନ୍ତି ପୁଅ କଥା ଭାବି। ତାଙ୍କ ପରିବାର କେମିତି ଚଳିବ? ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅକ୍ଷୟ ଦାସ, ଗାଁ ବାହାଦଲପୁର, ପୋଷ୍ଟ ବଳନ୍ତ, ପଞ୍ଚାୟତ ଜଗଦଲପୁର, ଜିଲ୍ଲା ଭଦ୍ରକ। Mobile number 8249618901। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8249618901।